ଯଦି ଧର୍ମଶାଳାରେ ଏମିତି ମାନେ ଯେ ତାଲିବାନ ଶାସନ ଚାଲିବ ନା, ତାହେଲେ ସାଧାରଣ ଲୋକ କେମିତି ଆଜ୍ଞା ବାହାରିବେ ପଦାକୁ? କାହିଁକି ଏଠି ତମେ ମିଟିଂ କରୁଛ? ପ୍ରଣବ ବଳବନ୍ତରାୟ କିଏ? ତମକୁ କାହିଁକି ଏଠି ଇଏ ବସୁଛି? ଆମ ଲିକୁ ଭାଇ କହିଛନ୍ତି ଏଠି କିଛି ମିଟିଂ ହେଇପାରିବନି। କୋଉଠି ଅଛି ତ ଆଜ୍ଞା? ବାଲି ଖଣିଠୁ ଆରମ୍ଭ କରି ଯାହା ବି ହଉଛି ଆଜ୍ଞା, ଯଦି ଆପଣ ତାର ସ୍ୱର ଉତ୍ତୋଳନ କରିବେ ନା, ତାହେଲେ ଆଜ୍ଞା ଆପଣ ସେଠି ମାଡ଼ 100% ଆପଣ। ସେଇଟା ହଉଛି ଆଜ୍ଞା ମିଛର ବାହାନା। ଯଦି ଆମେ ସେଇଟା କହିବା ନା, ମୋହନ ମାଝୀ ହେଉଛନ୍ତି, ତାଙ୍କୁ ହିରୋ କରୁଛନ୍ତି ନା, ଏଠୁ ବାଲି ପଇସା ନେଇକି ଆଜ୍ଞା ସେଠି ତ ସିଏ ଆଜ୍ଞା ହିରୋ ହଉଛନ୍ତି ନା। ତା ଦେହରେ ଆମେ ଜାଣୁଛୁ ମୋହନ ମାଝୀ ଆ ଦେହରେ ପୁରା ସମ୍ପୃକ୍ତ ଅଛନ୍ତି, ଆ ଦେହରେ ଆଉ କିଛି ନାହିଁ ଆଜ୍ଞା। ଆପଣ ବି ଏଇଟା ବି ଦେଖନ୍ତୁ, ମୋର ଆଜି ଯୋଉ ଅବସ୍ଥାଟା ହେଇଛି, ଖାଲି ଏମିତି ମତେ ମାରିନ, ମୋର ଖାଲି 30 ଜଣ ଭାଇ ଭଉଣୀ ବାଡେଇକି ମାରିଛନ୍ତି। ମାନେ ସେମାନେ ଚାହୁଁଛନ୍ତି ଯିଏ ପାଟି କରିବ ତାକୁ ଡରେଇବେ, ମାରିବେ, ତମେ ପାଟି ଚୁପ୍ କରି ବସ।
ଭାରତୀୟ ଜନତା ପାର୍ଟି ସରକାରରେ ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି। ମୁଖ୍ୟମନ୍ତ୍ରୀ ଅଫିସିଆଲି ଡିକ୍ଲେୟାର କରିଦିଅନ୍ତୁ, ଆଇନ ଶୃଙ୍ଖଳାରେ ଡିଆରସି ଲାଗିଗଲା। ଶନିବାର ରବିବାର ଥିଲା, ଲିକୁ ସାହୁ ଟିକେ ଟିକେ ନିଅନ୍ତି, ସେଇଥିପାଇଁ ବୋଧେ ବୁଝିପାରୁନାହାନ୍ତି ସେ କଣ କହୁଛନ୍ତି। ଦିବା ଲୋକରେ ବିଜେପି ମାଇଲା, ବିଜେଡି କର୍ମୀମାନଙ୍କୁ ବାଡ଼େଇଲେ, ସୋସିଆଲ ମିଡିଆରେ ଭାଇରାଲ ହେଲା। ଏଥିରେ କିଛି ଦୁଇମତ ଅଛି? ବର୍ତ୍ତମାନ ସୁଦ୍ଧା 15ରୁ 16 ଘଣ୍ଟା ହେଲାଣି, ବର୍ତ୍ତମାନ ସୁଦ୍ଧା ଆକ୍ସନ ନାହିଁ। ଏଥିପାଇଁ କିଏ ଦାୟୀ ଆଜ୍ଞା? ଏଇଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯିବା ପାଇଁ ଆଜ୍ଞା କିଏ ଦାୟୀ?
ନାଇଁ, ଆଉ କିଛି ଓଡ଼ିଶାରେ ଶାସନ ଭୁଷୁଡ଼ି ପଡ଼ିଲାଣି। ଶାସନ ବୋଲି ଆଉ କିଛି ନାହିଁ। ରାଷ୍ଟ୍ରପତି ଶାସନ ହେବାର ଆବଶ୍ୟକତା ରହିଛି। ତୁରନ୍ତ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ରଖିବାରେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ।
ସିଏ ଭାବିଲେଣି ଆମେ ପାକିସ୍ତାନ ନ ତ ନାଇଁ ବାଂଲାଦେଶ। ସେଥିପାଇଁ ପାକିସ୍ତାନକୁ ଆଉ ବାଂଲାଦେଶକୁ ଯେମିତି ଆମ ଇଣ୍ଡିଆ ଯେମିତି ତାକୁ ଅତ୍ୟାଚାର କରାଯାଉଛି, ଯେତେବେଳେ ସେ ଭୁଲ କରୁଛି, ସିଏ ସେୟା ଭାବିକି ଆମକୁ ଆତଙ୍କବାଦ ଭାବିକିନା ଏଇଭଳିଆ କାର୍ଯ୍ୟ କରିଛନ୍ତି। ଯଦି ମୋହନ ମାଝୀ ଆପଣ ଯଦି ଆମକୁ ପାକିସ୍ତାନ ବା ବାଂଲାଦେଶ ଭାବୁଛନ୍ତି, କାରଣ ଆମ ଦଳର ସିଗ୍ନାଲ ହଉଛି ଗ୍ରୀନ କଲର, ଆପଣ ଭାବୁଛନ୍ତି ଇଏ ପାକିସ୍ତାନ ବା ବାଂଲାଦେଶ, ସେ ଭାବୁଥାନ୍ତି, ତାହେଲେ ଆମକୁ ଆପଣ ଆଧାର କାର୍ଡ କରେଇ ଦିଅନ୍ତୁ ପାକିସ୍ତାନ ବା ବାଂଲାଦେଶ, ଆମେ ପଳେଇବୁ।
ଏବଂ ଏଠି ଗଭର୍ଣ୍ଣର ରୁଲ ଲାଗୁ କରିବାର ଟାଇମ୍ ଆସିଗଲାଣି। ମୁଁ ଆଉ ଗୋଟେ ଜିନିଷ ପଚାରିବା ପାଇଁ ଚାହେଁ, ଯଦି 24 ଘଣ୍ଟା ଭିତରେ ପୁଲିସ ପ୍ରଶାସନ କୌଣସି ଆକ୍ସନ ନ ନେଉଛି, ତାହେଲେ ସେମାନେ ଏକା ଆଜ୍ଞା ଘରେ ପଶି ମାରି ଶିଖିଛନ୍ତି? ଆମେ କଣ ଆଜ୍ଞା ହାତରେ ଚୁଡ଼ି ପିନ୍ଧି ବସିଛୁ ଆଜ୍ଞା?
ଧର୍ମଶାଳାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗତକାଲି ଭୋଜି ଚାଲିଥିବା ବେଳେ ଧର୍ମଶାଳାର ବିଧାୟକ ଲିକୁ ସାହୁ ଏବଂ ପୂର୍ବତନ ବିଧାୟକ ବିଜେଡିର ପ୍ରଣବ ବଳବନ୍ତରାୟଙ୍କର ଯୋଉ ଗୋଷ୍ଠୀ ରହିଛନ୍ତି, ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ହଠାତ୍ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଯାହା ଅଭିଯୋଗ ଆସୁଛି କି ପ୍ରଣବ ବଳବନ୍ତରାୟ ଯାହା ରହିଛନ୍ତି, ଜିତୁ ବଳବନ୍ତରାୟ, ତାଙ୍କ ସମର୍ଥକ କହୁଛନ୍ତି କି ଲିକୁ ସାହୁଙ୍କ ସମର୍ଥକ ତାଙ୍କୁ ମାଡ଼ ମାରିବା ଏକ ପ୍ରକାର ଅଭିଯୋଗ ଆସୁଛି ସାମ୍ନାକୁ। ସେ ନେଇ କାଲି ସ୍ଥାନୀୟ ଥାନାରେ ମଧ୍ୟ ଏତଲା ହେଇଥିଲା ଏବଂ CP police, CP Bhubaneswar CP office ସାମ୍ନାରେ ଆଜି ଧାରଣା ଦେଇଛନ୍ତି ଜିତୁ ବଳବନ୍ତରାୟ ସମର୍ଥକ, ଯିଏ ମାଡ଼ ଖାଇଛନ୍ତି। ଆଜି ଏ ତମାମ ଚିତ୍ର ଆପଣ ଦେଖୁଛନ୍ତି, ଇଏ ସିପି ଅଫିସ ସାମ୍ନାର ଇଏ ସମ୍ପୂର୍ଣ୍ଣ ଦୃଶ୍ୟ। ଇଏ ହଉଛନ୍ତି ସେମାନେ ଯୋଉମାନେ ମାଡ଼ ଖାଇଛନ୍ତି ଏବଂ ଗୋଟେ ପ୍ରକାର ଅଭିଯୋଗ ଆଣୁଛନ୍ତି କି ଲିକୁ ସାହୁର ସମର୍ଥକ ବାଡେଇକି ଏଇଭଳି ଅବସ୍ଥା କରିଛନ୍ତି। ଭୋଜି ଭାତ ଚାଲିଥିବା ସମୟରେ ଏଭଳି ଏକ ଗଣ୍ଡଗୋଳ ଆଗକୁ ଜଣା ପଡିବ। ଇଏ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ସିଧାସଳଖ ଚିତ୍ର, ସିପି ଅଫିସ ସାମ୍ନାର ଇଏ ସିଧାସଳଖ ଦୃଶ୍ୟ। ଗତକାଲି ରାତିରେ ହୋଇଥିବା ଗଣ୍ଡଗୋଳ, ଆଜି ସିପି ଅଫିସ ସାମ୍ନାରେ ଧାରଣା, ଯାହା କହୁଛି କି ଆଗାମୀ ଦିନରେ ତ ଇନଭେଷ୍ଟିଗେସନ ଜଣା ପଡିବ, କିନ୍ତୁ ବର୍ତ୍ତମାନର ଯୋଉ ଚିତ୍ର ଯାହା ଦର୍ଶାଉଛି କି କିଭଳି ଭାବରେ ତାଙ୍କୁ ମାଡ଼ ମରାଯାଇଛି, ଇଏ ସମ୍ପୂର୍ଣ୍ଣ ତାର ଚିତ୍ର ଇଏ ଦେଖୁଛନ୍ତି। ସମ୍ପୂର୍ଣ୍ଣ ଧାରଣା ଦେଇଥିବା ଧର୍ମଶାଳାରୁ ଆସିଥିବା ସମସ୍ତ ଜିତୁ ବଳବନ୍ତରାୟଙ୍କ ସମର୍ଥକ ସମ୍ପୂର୍ଣ୍ଣ ଧାରଣା ଦେଇଛନ୍ତି ଏବଂ ଗୋଟେ ଏକ ପ୍ରକାର ନ୍ୟାୟ ମାଗୁଛନ୍ତି। ଇଏ ହଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି। ମୁଁ ଆଉ ଥରେ କହିବି, ମୋ ସହଯୋଗୀଙ୍କୁ କ୍ଲିୟର ଚିତ୍ର ଦେଖେଇବେ। ଆପଣ ଦେଖୁଛନ୍ତି ଇଏ ପିଠି ଯୋଉଭଳି ଭାବରେ ଫାଟି ନାଲି ହେଇଛି ଏବଂ ସମସ୍ତ ବିଜେଡିର ସମସ୍ତ
ଆଜ୍ଞା, କଣ କହିବ ଆଜ୍ଞା, ଏମିତି ଯଦି ଧର୍ମଶାଳାରେ ଏମିତି ମାନେ ଯେ ତାଲିବାନ ଶାସନ ଚାଲିବ ନା, ତାହେଲେ ସାଧାରଣ ଲୋକ କେମିତି ଆଜ୍ଞା ବାହାରିବେ ପଦାକୁ? କାରଣ ଆଜ୍ଞା କିଛି ନାହିଁ, କାଲି ଗୋଟେ ଆମର ବିଜୁ ଜନତା ଦଳର ଆମର ଭାଇଙ୍କ ଘରେ ଆମେ ଗୋଟେ ଛୋଟ ଭୋଜି ରଖିଥିଲୁ। ଆମେ ସେମିତି କିଛି ମାନେ ଆମର ଅଳ୍ପ କିଛି ଭାଇ ଭଉଣୀ ମାନେ ଆଉ ସ୍ତ୍ରୀ ଲୋକମାନେ ଆଉ ବସିକି ଆମେ 40-50 ଜଣ ଆମେ ବସିକି ଭୋଜି କରିଥିଲୁ।
ହଠାତ୍ ଆଜ୍ଞା କିଛି ନାହିଁ, ଆମେ ଠିକ ଖାଇଲା ବେଳକୁ ହଠାତ୍ ଆମ ଉପରୁ ଟେକା ପଡିଲା। ଆମେ ଦେଖିଲୁ ଟେକା କୋଉଠି ପଡୁଛି। ତାପରେ ଚାରିପଟେ ଆମ ମାୟା ଭାଷା ଜ୍ଞାନ ପଡିଲା। ଚାରିପଟେ ଆମେ ଦେଖିଲା ବେଳକୁ ଆମକୁ ପୁରା ଘୁରୁଛନ୍ତି, ପୁରା ହୋ ହଲ୍ଲା କରି ବାଡି ଠେଙ୍ଗା ଧରିକି। ହଠାତ୍ ସବୁ ବ୍ୟାରିଗେଟ ଉପରୁ ଡେଇଁକି, ମାନେ ଆଉ କିଛି କୁହାକୁହି ନାହିଁ। କାହିଁକି ଏଠି ତମେ ମିଟିଂ କରୁଛ? ପ୍ରଣବ ବଳବନ୍ତରାୟ କିଏ? ତମକୁ କାହିଁକି ଏଠି ଇଏ ବସିଛି? ଆମ ଲିକୁ ଭାଇ କହିଛନ୍ତି ଏଠି କିଛି ମିଟିଂ ହେଇପାରିବନି।
କୋଉଠି ଆପଣ କୋଉଠି ମିଟିଂ କରିଥିଲେ?
ଆମେ ଆଜ୍ଞା ଆମର ଧର୍ମଶାଳା ସେ ଯୋଉ ପନ୍ତୁରୀ ବୋଲି ଭାଇଙ୍କର ଗୋଟେ ଅଛି, ହଁ, ତାଙ୍କ ଘର ବୋଲି ଅଛି, ସେଇଠି ଆମେ ମିଟିଂ କରୁଛୁ।
ସେଠି ତ ତାଙ୍କର କିଛି କହିବାର ଆବଶ୍ୟକ ନାହିଁ।
ଆବଶ୍ୟକତା ହିଁ ନାହିଁ ଆଜ୍ଞା। ଯୋଉଠି ଆଜ୍ଞା ଆବଶ୍ୟକତା ନାହିଁ, ଗୋଟେ ସାଧାରଣ ଲୋକ କଣ କଥା କହିବା ବି ଭୁଲ ଆଜ୍ଞା। ସେଠି ଆସିବେ ଆଜ୍ଞା, 300 ଲୋକ ଆସିବେ, ବାଡେଇ ଦେଇ ପଳେଇବେ। ଏଟା ଧର୍ମଶାଳା ଲୋକ ଆଜ୍ଞା ଶସ୍ତା ଆଜ୍ଞା? ତାଙ୍କ କହିବା କଥା ଏଠି ବାଲି ମହରମ ବିରୁଦ୍ଧରେ କେହି କଥା କହିବେନି। ଯିଏ କଥା କହିବ ତାକୁ ଆଜ୍ଞା ବାଡେଇକି ଛତୁ କରିଦେବେ ସିଏ ଆଜ୍ଞା। 3 ଦିନ ପୂର୍ବରୁ ଯଦି ଆପଣ ଦେଖାଯାଏ, ମୁଁ 3 ଦିନ ପୂର୍ବରୁ, ତା ପୂର୍ବରୁ ବି ଗୋଟେ ସ୍ପିଡ ପୋଷ୍ଟ ଥାନାକୁ ଦେଇଥିଲି। ମତେ ଆଜ୍ଞା ଥାନାରେ ଧମକ ହେଇଥିଲା। କିଛି ଲୋକ ମତେ ଫୋନ କରି ଧମକ ଦେଇଥିଲେ। ତାର ବି ଫୁଟେଜ ସହିତ ମୁଁ ଥାନାକୁ ଗୋଟେ ସ୍ପିଡ ପୋଷ୍ଟ ବି ଦେଇଥିଲି। ଆଜି ପର୍ଯ୍ୟନ୍ତ ଆଜ୍ଞା ଏଣ୍ଟ୍ରି ହେଲାନି। ତାପରେ ଭାଇଙ୍କ ସହିତ ମୁଁ ଯାଉଥିଲି। ମୁଁ ତ ରାତି 10ଟା କନ୍ଦର ହବ, ମୁଁ ଜାରେକାରୁ ହେଇକି ମୁଁ ଘରକୁ ଯିବି ରାତି 10ଟା। ତା ପରଦିନ ସକାଳୁ ମୁଁ ଆସିଲା ବେଳେ ଠିକ ସେ ବାଲି ପାଖରେ ମୁଁ ଛିଡା ହେଇଗଲି ଗୋଟେ ଫଟୋ ଉଠେଇବା ପାଇଁ। ଆଜ୍ଞା ଆସିଗଲେ ଚାରି ଜଣ, ଫେର ଯାହା ତ ମାଇଲେ ମାଇଲେ ସେ କଥା। ଫେର ଯାଇକି ଆଜ୍ଞା ଥାନାରେ ଏଣ୍ଟ୍ରି କେସ୍ କଲି ଆଜ୍ଞା। ଆଜି ପର୍ଯ୍ୟନ୍ତ ପଚରା ନାହିଁ, କିଛି ନାହିଁ, ଏଣ୍ଟ୍ରି ବି ନାହିଁ।
ମାନେ ଗୋଟେ ପ୍ରକାର ବାଲି ଚୋରିକୁ ଯୋଉ ବିରୋଧ କରୁଥିବାରୁ ଆପଣଙ୍କୁ ମାନଙ୍କୁ ଟାର୍ଗେଟ କରାଯାଉଛି?
ହଁ, ସୁନିଶ୍ଚିତ ଆଜ୍ଞା। ବାଲି ଖଣିଠୁ ଆରମ୍ଭ କରି ଯାହା ବି ହଉଛି ଆଜ୍ଞା, ଯଦି ଆପଣ ତାର ସ୍ୱର ଉତ୍ତୋଳନ କରିବେ ନା, ତାହେଲେ ଆଜ୍ଞା ଆପଣ ସେଠି ମାଡ଼ 100% ଆପଣ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ବାଲି ଚୋରକୁ ଧର, ଆପଣ ତ ସେଇଭଳି କାମ କରୁଥିଲେ, ଫଟୋ ଉଠଉଥିଲେ, ଏସବୁ କରୁଥିଲେ।
ଆଜ୍ଞା, ସେଇଟା ହଉଛି ଆଜ୍ଞା ମିଛର ବାହାନା। ଯଦି ଆମେ ସେଇଟା କହିବା ନା, ମୋହନ ମାଝୀ ହେଉଛନ୍ତି, ତାଙ୍କୁ ହିରୋ କରୁଛନ୍ତି ନା, ଏଠୁ ବାଲି ପଇସା ନେଇକି ଆଜ୍ଞା ସେଠି ତ ସିଏ ଆଜ୍ଞା ହିରୋ ହଉଛନ୍ତି ନା। ତା ଦେହରେ ଆମେ ଜାଣୁଛୁ ମୋହନ ମାଝୀ ଆ ଦେହରେ ପୁରା ସମ୍ପୃକ୍ତ ଅଛନ୍ତି, ଆ ଦେହରେ ଆଉ କିଛି ନାହିଁ। ଜଣେ ସ୍ୱାଧୀନ ବିଧାୟକ ଆଜ୍ଞା ଏତେ ପାୱାର କାହିଁକି? ତାଙ୍କ ଦଳରେ ତ ଅନେକ ନେତା ଅଛନ୍ତି ନା, ବହୁତ ବଡ ବଡ ନେତା ଅଛନ୍ତି। ଜଣେ ସ୍ୱାଧୀନ ବିଧାୟକ ଏମିତି କଣ ହେଇଗଲେ କି? କି ପାୱାର ଅଛି? ଆପଣ ବି ଥରେ ଚିନ୍ତା କରନ୍ତୁ ଆଜ୍ଞା। ଆପଣ ବି ଏଇଟା ବି ଦେଖନ୍ତୁ, ମୋର ଆଜି ଯୋଉ ଅବସ୍ଥାଟା ହେଇଛି, କାଲି ଏମିତି ମତେ ମାରିନ, ମୋର କାଲି 30 ଜଣ ଭାଇ ଭଉଣୀ ବାଡେଇକି ମାରିଛନ୍ତି। ମାନେ ସେମାନେ ଚାହୁଁଛନ୍ତି ଯିଏ ପାଟି କରିବ ତାକୁ ଡରେଇବେ, ମାରିବେ, ତମେ ପାଟି ଚୁପ୍ କରି ବସ। ଆମେ ଆଜି ଯିବୁ, ମୁଁ ଏବେ ବି କହୁଛି ଆଜ୍ଞା, ପ୍ରଣବ ବଳବନ୍ତରାୟ ପାଇଁ କାମ କରୁଥିଲୁ, ପ୍ରଣବ ବଳବନ୍ତରାୟ ପାଇଁ କାମ କରିବୁ, ବରଂ ଜୀବନ ଯାଉ, ପ୍ରଣବ ବଳବନ୍ତରାୟ ସାଙ୍ଗରେ ଅଛୁ। ଯେତେ ମାଡ଼ ହଉ, ଯିଏ ମାରୁ, ଯାହା କରୁ, ଆମେ ପ୍ରଣବ ବଳବନ୍ତରାୟ ସାଙ୍ଗରେ ଅଛୁ।
ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା, ସେ ଯେଉଁଭଳି କହୁଥିଲେ କି ପ୍ରଣବ ବଳବନ୍ତରାୟଙ୍କ ସାଙ୍ଗରେ ମୁଁ ସବୁବେଳେ ଅଛି ଏବଂ ବିନା କୌଣସି କାରଣରେ ହଠାତ୍ ଆସିକି ପାଚେରୀ ଡେଇଁକି ମାଡ଼ ମାରିବା, ଏ ଘଟଣା କୋଉଠି ନା କୋଉଠି ଗୋଟେ ସନ୍ଦେହଜନକ କରାଉଛି। ସେ ତା ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ ଅଛନ୍ତି। ଏଇ ଯୋଉ ପରିସ୍ଥିତି ଦିନକୁ ଦିନ ଦେଖୁଛନ୍ତି ଏବଂ ଯୋଉ ଅଭିଯୁକ୍ତ ଯିଏ ଥିଲେ, ସେ ଯୋଉଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ବିନା କାରଣରେ ସେ ପାଚେରୀ ଡେଇଁକି ଆସି ବାଡ଼େଇବା ଏବଂ ସେ ତା ପୂର୍ବରୁ ଗୋଟେ କଥା କହିଲେ କି ଯୋଉ ବାଲି ଚୋରି ସମୟରେ ସେ ଫଟୋ ଉଠୁଥିଲେ, ମୁଁ ତାଙ୍କୁ ଯୋଉ କୋଶ୍ଚିନ୍ଟା କରିଥିଲି ଯେ ଗୋଟେ ଟାର୍ଗେଟ, ଇଏ କେମିତିଆ ଘଟଣା ଆଜ୍ଞା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାରରେ ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି। ମୁଖ୍ୟମନ୍ତ୍ରୀ ଅଫିସିଆଲି ଡିକ୍ଲେୟାର କରିଦିଅନ୍ତୁ, ଆଇନ ଶୃଙ୍ଖଳାରେ ଡିଆସିଲ୍ ଲାଗିଗଲା। ଦିନ ଦ୍ୱିପହରେ ପିଲା ଘର ଭିତରେ ଭୋଜି କରୁଛନ୍ତି, ତା ଭିତରେ ପଶିକି କୋଉଭଳି ଭାବରେ ବିଜେପି ଆକ୍ରମଣ କରୁଛି, ଏଇଟା ଆଜ୍ଞା ସବୁ ସୀମା ଟପିଗଲା। ଏଥିରେ ଆଉ କିଛି କହିବାର ନାହିଁ। ସୋସିଆଲ ମିଡିଆରେ ଭିଜୁଆଲ, ସୋସିଆଲ ମିଡିଆରେ ପ୍ରମାଣ। ତେଣୁ ଯଦି ଭାରତୀୟ ଜନତା ପାର୍ଟିରେ ଅଣ୍ଡିରି ନେତାମାନେ ନାହାନ୍ତି, ସ୍ୱାଧୀନ ବିଧାୟକଙ୍କୁ ଆଣିକି ଏମାନେ ନେତା ବନଉଛନ୍ତି, ପାଳିତ ପୁତ୍ର ବନଉଛନ୍ତି, ତାହେଲେ ସାଧାରଣ ଜନତା ଡିସାଇଡ କରିବେ।
ଗତକାଲି ଗଣମାଧ୍ୟମରେ ଲିକୁ ସାହୁ ମଧ୍ୟ କହିଛନ୍ତି ଏ କେସରେ ଇନଭେଷ୍ଟିଗେସନ ହବ ବୋଲି।
ଆଜ୍ଞା, ଲିକୁ ସାହୁ କହିଛନ୍ତି ବିଜେଡି ବିଜେଡି ଭିତରେ ବାଡାବାଡି ହେଲେ, ତାହେଲେ ସେ ଯୋଉ ଜେନାପୁର ଥାନା ସାମ୍ନାରେ ବିଜେପି ଲୋକ ଲିକୁ ସାହୁର ସମର୍ଥକ କାହିଁକି ବସିଛନ୍ତି? କାହିଁକି ବସିଛନ୍ତି? ନିଜ ମୁହଁରେ ହୁଆ, ନିଜ ମୁହଁରେ ଉଷୁନା। ଶନିବାର ରବିବାର ଥିଲା, ଲିକୁ ସାହୁ ଟିକେ ଟିକେ ନିଅନ୍ତି, ସେଇଥିପାଇଁ ବୋଧେ ବୁଝିପାରୁନାହାନ୍ତି ସେ କଣ କହୁଛନ୍ତି। ଦିବା ଲୋକରେ ବିଜେପି ମାଇଲା, ବିଜେଡି କର୍ମୀମାନଙ୍କୁ ବାଡେଇଲେ, ସୋସିଆଲ ମିଡିଆରେ ଭାଇରାଲ ହେଲା, ଏଥିରେ କିଛି ଦୁଇମତ ଅଛି? ବର୍ତ୍ତମାନ ସୁଦ୍ଧା 15ରୁ 16 ଘଣ୍ଟା ହେଲାଣି, ବର୍ତ୍ତମାନ ସୁଦ୍ଧା ଆକ୍ସନ ନାହିଁ। ଏଥିପାଇଁ କିଏ ଦାୟୀ ଆଜ୍ଞା? ଏଇଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡି ଯିବା ପାଇଁ ଆଜ୍ଞା କିଏ ଦାୟୀ? ସରକାର ଏଇଟା ଓଡିଶାକୁ ୟୁପି ବିହାର ମଡେଲ କରିବେ ବୋଲି କହିଥିଲେ, କରିଦେଲେ।
କଣ ପାଇଁ ଏସବୁ ଘଟଣା ହେଇଥାଇପାରେ? କାହିଁକି ଏମିତି ହଠାତ୍ ଆସିକି ବାଡେଇ ବାଡି କଣ?
ମାନେ ସେଠି ବାଲି ଚୋରି, ଖଣି ଚୋରି, ଲଘୁଜ ସମ୍ପଦ ଚୋରି ହଉଛି। ସେଇଥିପାଇଁ ପିଲା ଭିଜୁଆଲ, ଭିଡିଓ, ଫଟୋ ଆଣିକି ଲୋକଙ୍କ ସାମ୍ନାରେ ରଖୁଛନ୍ତି।
ଇଣ୍ଟେନ୍ସନାଲି ସୋସିଆଲ ମିଡିଆ ପିଲା କାଲି ଭୋଜି କରୁଥିଲେ, ତାଙ୍କୁ ଟାର୍ଗେଟ କରାଯାଇଛି।
ମୁଖ୍ୟମନ୍ତ୍ରୀ ତ ଏପଟେ କହୁଛନ୍ତି ବାଲି ଚୋରକୁ ବାନ୍ଧ, ବାଲି ଚୋରକୁ।
ମୁଖ୍ୟମନ୍ତ୍ରୀ ଚାଲୁଛନ୍ତି କେମିତି ପଚାରିବେ, ସେଇ ପଇସାରେ ଚାଲୁଛନ୍ତି। ଏଇଟା ମୁଁ କହୁନି, ଏଇଟା ଲୋକ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯୋଉ ପଇସା ପହଞ୍ଚୁଛି, ସେଟା ବାଲି ଚୋରି, ଖଣି ଚୋରିର ପଇସା। ମୁଖ୍ୟମନ୍ତ୍ରୀ ସେଥିପାଇଁ ଭୁବନେଶ୍ୱର ଘର ଛାଡି ଦିଲ୍ଲୀ ଘରେ ରହିବା ଆରମ୍ଭ କଲେଣି। ଓଡିଶାକୁ ବାଲି ଚୋର, ଖଣି ଚୋରକୁ ଲିଜରେ ଦେଇଦେଲେଣି। ତ ମୁଖ୍ୟମନ୍ତ୍ରୀଙ୍କର କହିଲେ କଟନୀ ଛଟନୀ ହବନି, କଟନୀ ଛଟନୀ ସବୁଠୁ ଅଧିକ। ମହିଳା ସୁରକ୍ଷା ଦିଆଯିବ, ମହିଳା ଅସୁରକ୍ଷିତ ସବୁଠୁ ଅଧିକ। ତ ଏଥିରେ ଦୁଇ ମତ ନାହିଁ। ବାଲି ଚୋରି, ଖଣି ଚୋରି ପଇସାରେ ମୁଖ୍ୟମନ୍ତ୍ରୀ ଚାଲୁଛନ୍ତି। ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି, ପ୍ରାଇଭେଟ ପ୍ରପର୍ଟି ଭିତରେ ପଶିକି ଯୋଉଭଳି ଭାବରେ ଆଟାକ୍ କରିଛ, ତାର ଉତ୍ତର ରଖ, ନହେଲେ ଆଗାମୀ ସମୟରେ ଅବସ୍ଥା ଆହୁରି ସଙ୍ଗୀନ ହବ।
କେତେ ସମୟ ଧରି ଧାରଣା ଚାଲିବ?
ଯୋଉ ପର୍ଯ୍ୟନ୍ତ ଆରେଷ୍ଟ ନ କରାଯାଇଛି।
ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ସଙ୍ଗୀନ ପ୍ରତିକ୍ରିୟା ଆସୁଛି କି ଯୋଉ ସମୟ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେଇ ପର୍ଯ୍ୟନ୍ତ ସମୟ ଧାରଣାରେ ବସି ରହିବେ ବୋଲି ଏକ ପ୍ରକାର ପ୍ରତିକ୍ରିୟା ଆସୁଛି। ଆମ ସାଙ୍ଗରେ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ? ଏ ଯୋଉ ପ୍ରକାର ଆସୁଛି ବର୍ତ୍ତମାନ ଖବର ସବୁ ସାମ୍ନାକୁ ଆସୁଛି, ବିନା ପ୍ରତିକ୍ରିୟା ନେଉଥିଲେ କି କହୁଥିଲେ କି କିଛି କାରଣ ନାହିଁ, ହଠାତ୍ ଆସିକି ବାଡ଼େଇବା, ଏ ଘଟଣାକୁ କେମିତି ଦେଖୁଛନ୍ତି?
ନାଇଁ, ଆଉ କିଛି ଓଡ଼ିଶାରେ ଶାସନ ଭୁଷୁଡ଼ି ପଡ଼ିଲାଣି। ଶାସନ ବୋଲି ଆଉ କିଛି ନାହିଁ। ରାଷ୍ଟ୍ରପତି ଶାସନ ହେବାର ଆବଶ୍ୟକତା ରହିଛି। ତୁରନ୍ତ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ରଖିବାରେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। ସେଥିପାଇଁ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ରାଷ୍ଟ୍ରପତି ଶାସନ ଏଠି ଲାଗୁ ହଉ ଏବଂ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣକୁ ନିଆଯାଉ ଏବଂ ଏସବୁ କଥାକୁ ବରଦାସ୍ତ କରାଯାଇ ପାରିବ ନାହିଁ। ଏବଂ ଇଏ ଗୋଟେ ତାଲିବାନୀ ଶାସନର ପୁରା ଚରମ ସୀମାରେ ଆସିକି ପହଞ୍ଚି ସାରିଲାଣି। ଅରାଜକତା ଆଉ ଏକଛତ୍ରବାଦ ଏକଦମ ଶୀର୍ଷରେ ଆସି
କିଛି କାରଣ ନାହିଁ, ହଠାତ୍ ପଶିକି ବାଡ଼େଇବା।
ଆପଣ ଦେଖନ୍ତୁ, ଜଣଙ୍କର ଜଣେ ପୂର୍ବତନ ବିଧାୟକ, ତାଙ୍କ ବାସଭବନ ଭିତରେ ଯଦି ଆତାତାୟୀ ମାନେ ଆସିକିନା ଯୋଉ ସ୍ଥାନୀୟ ବିଧାୟକର ପ୍ରରୋଚନାରେ ଆସିକି ଏଭଳିଆ କରିବେ, ତା ମାନେ ଏଠି ଆଉ କଣ ଆଇନ ଶୃଙ୍ଖଳା ଆଉ କିଛି ନାହିଁ। ସେଥିପାଇଁ ତୁରନ୍ତ ରାଷ୍ଟ୍ରପତି ଶାସନ ଜାରି କରାଯାଉ।
ତ କିଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ କି ଏକ ପ୍ରକାର ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ, ଇଏ ଏକ ପ୍ରକାର ପ୍ରତିକ୍ରିୟା ଆସୁଛି। ଚିନ୍ମୟ ସାହୁ ଯିଏ ଥିଲେ ପ୍ରତିକ୍ରିୟା ରଖୁଥିଲେ। ଇଏ ସମ୍ପୂର୍ଣ୍ଣ ତମାମ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ବିଜେଡିର ସମସ୍ତ ନେତା ଏକଜୁଟ ହେଇଛନ୍ତି ସିପି ଅଫିସ ସାମ୍ନାରେ ଏବଂ ଏକ ପ୍ରକାର ଧାରଣା ଦଉଛନ୍ତି ଏବଂ ଗୋଟେ କଥା କହୁଛନ୍ତି କି ଯଦି ଜବ ତକ ଆମକୁ ନ୍ୟାୟ ନ ମିଳିଛି, ତବ ତକ ଏମିତି ଧାରଣା ବସି ରହିବ ଏବଂ ଯଦି ଆମକୁ ନ୍ୟାୟ ନ ମିଳୁଛି, ତାହେଲେ ଏଠି ରାଷ୍ଟ୍ରପତି ଶାସନ କରାଯାଉ। ଇଏ ଏକ ପ୍ରକାର ପ୍ରତିକ୍ରିୟା ଆସୁଛି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ସମ୍ପୂର୍ଣ୍ଣ ଚିତ୍ର ଏ ଦେଖୁଛନ୍ତି, କିଭଳି ଭାବରେ ବସିଛନ୍ତି।
ବାଲି ଚୋର, ଲିକୁ ସାହୁ ଚୋର, ଗଣତନ୍ତ୍ର, ଲିକୁ ସାହୁ ଚୋର।
ଆମର ସେ ଯୋଉ ଚ୍ୟାନେଲରେ କିଛି ଏନର୍ଜି।
ଆଜ୍ଞା, ବସିଛନ୍ତି ଗୋଟେ ପ୍ରକାର ନାରା ଦଉଛନ୍ତି ଏବଂ ଏଇ ଯୋଉ ଘଟଣା ସାମ୍ନାକୁ ଆସୁଛି, ଇଏ କ୍ଲିୟର କଟ୍ କଥା ଯୋଉ ଅଭିଯୁକ୍ତ ମଧ୍ୟ କହୁଛନ୍ତି, ଯେ ଭିକ୍ଟିମ ମଧ୍ୟ କହୁଛନ୍ତି ଯେ ତାଙ୍କ ପିଠି ଦେଖେଇଲେ, କିଭଳି ଭାବରେ ମାଡ଼ ମାରିଛନ୍ତି। ମାଡ଼ ମାରିଲା ପରେ ସେ ସିପି ଅଫିସ ସାମ୍ନା ଧାରଣା ଦେଇଛନ୍ତି। ସମ୍ପୂର୍ଣ୍ଣ ମାନେ ଗୋଟେ ହଠାତ୍ କେମିତି ଗୋଟେ ପଶି ଆସିବା, ମାଡ଼ ମାରିବା, ଗୋଟେ କଥାଟା କେମିତି ଆଶ୍ଚର୍ଯ୍ୟ ଲାଗୁନି? ଏ ଘଟଣା ପଛରେ କଣ?
ଆର ରହସ୍ୟର ମୁଖ୍ୟ କାରଣ ହଉଛି ପଇସା ଏବଂ ପଇସା କାରଣ ହଉଛି ଯୋଉ ଖଣି ଖାଦାନ ଯୋଉ ଲୁଟୁଛନ୍ତି, ସେ ଲୁଟିବାକୁ ପ୍ରଣବ ବଳବନ୍ତରାୟଙ୍କର କିଛି 4.5 କୋଟିଙ୍କୁ ସତ୍ୟତା ପ୍ରକାଶ କରିବା ପାଇଁ ଚାହିଁଲେ, ସେଇଟାକୁ ବିରୋଧ କରି ଯେତେବେଳେ କାଲି ତାଙ୍କ ବାସଭବନରେ ଯେତେବେଳେ ଗୋଟେ ଭୋଜି ଥିଲା, ତା ଦେହରେ ସୋସିଆଲ ମିଡିଆ ମାନେ ଥିଲେ ଏବଂ କର୍ମକର୍ତ୍ତା ମାନେ ଥିଲେ ବିଜୁ ଜନତା ଦଳର ଏବଂ ପୂର୍ବତନ ବିଧାୟକଙ୍କର, ମହିଳା ମାନଙ୍କର। ତେଣୁ ଏମାନେ ଯାଇଥିଲେ ତାଙ୍କୁ ଆକ୍ରମଣ କରିବାକୁ। ପ୍ରଥମ ମାସ୍କ ପିନ୍ଧି ଯାଇ ତାଙ୍କ ମୋବାଇଲ, 50 ଖଣ୍ଡ ମୋବାଇଲ ନେଇଯାଇଛନ୍ତି ଏବଂ ନିସ୍ତୁକ ମାଡ଼ ମାରିଛନ୍ତି, ଯୋଉଟା କି ଆପଣମାନଙ୍କ ନ୍ୟୁଜ ଦେଖୁଥିଲେ, ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ଗୋଟେ କଥା କହି ରଖିବାକୁ ଚାହେଁ ଯେ ମୁଁ ଭାବୁଛି ମୋହନ ମାଝୀ ବୋଧେ ଏ ଯୋଉ ବିଜୁ ଜନତା ଦଳର ଗ୍ରୀନ ସିଗ୍ନାଲ, ଯୋଉ ପତାକାଟା ଅଛି ଗ୍ରୀନ, ତ ସିଏ ଭାବିଲେଣି ଆମେ ପାକିସ୍ତାନ ନ ତ ନାଇଁ ବାଂଲାଦେଶ। ସେଥିପାଇଁ ପାକିସ୍ତାନକୁ ଆଉ ବାଂଲାଦେଶକୁ ଯେମିତି ଆମ ଇଣ୍ଡିଆ ଯେମିତି ତାକୁ ଅତ୍ୟାଚାର କରାଯାଉଛି ଯେତେବେଳେ ସେ ଭୁଲ କରୁଛି, ସିଏ ସେୟା ଭାବିକି ଆମକୁ ଆତଙ୍କବାଦ ଭାବିକିନା ଏଇଭଳିଆ କାର୍ଯ୍ୟ କରିଛନ୍ତି। ତାଠୁ ବି କମ ପଡିବ, ଗୋଟେ ପିଲାକୁ ବାଡ଼େଇଲା ବେଳେ 45 ମିନିଟ ଆପଣ ଦେଖୁଥିବେ। ଆଉ ଯୋଉ ବହୁତ ମାନେ ଏଇଟା ବହୁତ ନିନ୍ଦନ କଥା ଯେ ଏ ପୋଲିସ କେମିତି ଚୁପ୍ ରହିଛି। ଯୋଉ ପିଲା ସୋସିଆଲ ମିଡିଆରେ ବାଡଉଥିଲା, ସେଇ ପିଲା ଯାଇକିରି ଜେନାପୁର ଥାନାରେ ଅଭିଯୋଗ କରୁଛି ଯେ ହାୟ ହାୟ ବଳବନ୍ତରାୟ ଆରେଷ୍ଟ କରାଯାଉ, ଯେ ମାନେ ଆମେ ମାଡ଼ ଖାଇଛୁ, ମାନେ ସିଏ ମାଡ଼ ଖାଇଛନ୍ତି। ଆପଣ ଦେଖନ୍ତୁ, ସେ ଦୁଇ ଜଣ ଷ୍ଟିଚ୍ କରିକି ବସିଛନ୍ତି ଏଠି। ଆପଣ ଦେଖନ୍ତୁ, ଆପଣ ସାମ୍ନାରେ 10 10 ଜଣ, 15 15 ଜଣ ମୁଣ୍ଡ ଫାଟିଥିବେ, ଫାଟିଛି ଏବଂ କୋଉ ଭଳିଆ ମାରାତ୍ମକ ଆକ୍ରମଣ କରାଯାଇଛି। ଆଚ୍ଛା, ମୁଁ କହି ରଖିବାକୁ ଚାହେଁ, ଯଦି ମୋହନ ମାଝୀ ଆପଣ ଯଦି ଆମକୁ ପାକିସ୍ତାନ ବା ବାଂଲାଦେଶୀ ଭାବୁଛନ୍ତି, କାରଣ ଆମ ଦଳର ସିଗ୍ନାଲ ହଉଛି ଗ୍ରୀନ କଲର, ଆପଣ ଭାବୁଛନ୍ତି ଇଏ ପାକିସ୍ତାନ ତ ବାଂଲାଦେଶ, ସେ ଭାବୁ ଯଦି ଥାନ୍ତି ତାହେଲେ ଆମକୁ ଆପଣ ଆଧାର କାର୍ଡ କରେଇ ଦିଅନ୍ତୁ ପାକିସ୍ତାନ ବା ବାଂଲାଦେଶ, ଆମେ ପଳେଇବୁ। ଯଦି ଘରେ ରହିକି ଆମର ମୌଳିକ ଅଧିକାର ନାହିଁ, ଏଠି ପ୍ରଜା ମାନେ ପୋଲିସ ପ୍ରଶାସନ ପୁରା ବିଫଳତ। କାଲିଠୁ ଆଜି ପର୍ଯ୍ୟନ୍ତ ପୁରା ଶୂନ୍ୟ। ଆଇଜି କହୁଛନ୍ତି, ଡିଜି କହୁଛନ୍ତି କାର୍ଯ୍ୟାନୁଷ୍ଠାନ ନବୁ ଆଉ 24 ଘଣ୍ଟା। ଆଜ୍ଞା, 24 ଘଣ୍ଟା ହେଇଗଲା, ପୁଣି ଏବେ କହିଲେଣି 24 ଘଣ୍ଟା। ଏଇଟା ଲାଷ୍ଟ ୱାର୍ଣ୍ଣିଂ, ଆପରେ ୱାର୍ଣ୍ଣିଂ ନାହିଁ, ତାପରେ କାମ। ଯଦି ଆମେ ଜାଣିଛୁ ଭଲ ଭାବେ, ଆମେ ଯୁବ, ଆମଠି ସେ ରକ୍ତ ଅଛି, ଆମ ବି ସେ ରକ୍ତ ଗରମ ଅଛି ଯେ ଲିକୁ ସାହୁ ଖାଲି ଏକୁଟିଆ ଗରମ ରକ୍ତ ନାହିଁ ଯେ ସିଏ ଏମିତି ମାରି ଦେଖେଇଦବ। ଆମେ ଆଇନକୁ ହାତକୁ ନେଉ ବହୁତ କମ ସମୟ ଲାଗିବ ଏବଂ ଆମେ ଖୋଲା ଚ୍ୟାଲେଞ୍ଜ ଦଉଛି ଏ ଡିଜିକୁ, ଯଦି ଆପଣ 24 ଘଣ୍ଟା ମଧ୍ୟ ଯୋଉ କହିଛନ୍ତି ଏଇଟା ଶେଷ ଥର, ତେଣୁ ସନ୍ଧ୍ୟା ସୁଦ୍ଧା ଯଦି ନ ନିଅ ତାହେଲେ କାଲି ସକାଳେ ଯୁବ ଛାତ୍ର ନିଜେ ହାତକୁ କେମିତି ଆଇନକୁ ନିଆଯାଏ ସେଟା ଭଲ ଭାବେ ବିଜୁ ଯୁବ ଜନତା ଦଳକୁ ଜଣାଅଛି। ଏବଂ ଏ ରାଜ ରାସ୍ତାରେ ମୋହନ ମାଝୀ ଯୋଉ ପ୍ରେମ ଦେଖାଉଛନ୍ତି, ପଇସା ନେଇକି ଖଣିରେ ଯୋଉ ପଇସା ପିସି ନେଇକି, ଆପଣ ଜଣେ ମୁଖ୍ୟମନ୍ତ୍ରୀ, ଆପଣ ହଉଛନ୍ତି ଓଡିଶାର ଗୋଟେ ମୁରବୀ। ଯଦି ଆପଣ ମୁରବୀ, ସେ ସ୍ୱାଧୀନ ପ୍ରାର୍ଥୀ କହୁଥିବା ଯୋଉ ଲିକୁ ସାହୁ, ଆପଣ ତାକୁ ରଖିଛନ୍ତି ବିଧିବଦ୍ଧ ଭାବେ, ଏମାନେ ବିଜେପିରେ ମିଶେଇ ନାହାନ୍ତି କାହିଁକି ନା ଏମିତି ବାଡେଇବ ଯେତେବେଳେ ଆପଣ ମାନେ ଯାଇ ପଚାରିବେ ମୋହନ ମାଝୀକୁ ଯେ ଆପଣଙ୍କ ସିଏ ଦଳର ନା ନାଇଁ, ସେ ତ ଆମ ଦଳ ନୁହେଁ, ପ୍ରକୃତ ସେ ତାଙ୍କ ଦଳ ନୁହେଁ, କିନ୍ତୁ ଦଳର ସବୁ କାମ କରୁଛି। ନୂଆପଡ଼ାରେ ଶ୍ରେୟ ଦିଆହେଲା, ଇଏ ଶ୍ରେୟ ଯୋଉ ଦିଆହେଇଛି ସେ ଶ୍ରେୟର ମାନେ ହଉଛି ନୂଆପଡ଼ା ଶ୍ରେୟ ହଉଛି ଯେ ତୁମେ ଏବେଠୁ ଗୁଣ୍ଡା ସାଜ, ଅତ୍ୟାଚାର କର, ବଳାତ୍କାର କର, ତମ ପଛରେ ମୁଁ ଅଛି, ମୋହନ ମାଝୀ ଅଛନ୍ତି। ତେଣୁ ଏ ମୋହନ ମାଝୀ କୁ ଆମେ ସଚେତନ କରୁଛୁ, ଯଦି ତୁମେ ଠିକ ମୁଖ୍ୟମନ୍ତ୍ରୀ ତାହେଲେ ଆକ୍ରମଣକାରୀକୁ ବାନ୍ଧିକି ଦେଖାଅ, ଯଦି ନ ବାନ୍ଧି ପାରିବ ତାହେଲେ ଆମେ ଆଇନ ହାତକୁ ନେବୁ। ଡିଜି ମହୋଦୟକୁ ବି କହୁଛୁ, ଆମେ ଯେତେବେଳେ ଆଇନ ହାତକୁ ନେବୁ ସେତେବେଳେ ଆପଣଙ୍କ ଆଇନ କୋଉଠି ଯିବ ଆମେ ଦେଖିବୁ। ଆଉ ଏତିକି ବି ସଚେତନ କରୁଛୁ, ଦଳ ପଳେଇ ଯାଇଛି, ବଳ ଯାଇନାହିଁ। ଭାବୁଛନ୍ତି ବିଜୁ ଜନତା ଦଳ ସରକାର ନାହିଁ, ଦଳ ସିନା ନାହିଁ ହେଲେ ବଳ ଅଛି ଲଢିବା ପାଇଁ। ଆମ କତିରେ ପିଠି ଅଛି, ଆପଣଙ୍କ କତିରେ ଲାଠି ଅଛି। ଆପଣ ଲାଠି ସରିଯିବ ହେଲେ ଆମ ପିଠି ସରିବ ନାହିଁ।
ଜବରଦସ୍ତ କିଛି
ଯୋଉ ଆକ୍ରମଣ କଲେ ଇଏ ନିନ୍ଦିତ।
ଓଡ଼ିଶାରେ ଆଜ୍ଞା ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଲା। କାଲି ଦେଖିବେ ଜଣଙ୍କର ପ୍ରାଇଭେଟ ଘରେ ଯେତେବେଳେ ଗୋଟେ ବୈଠକ ଚାଲିଥିଲା, ସେ ବୈଠକକୁ ଭଣ୍ଡୁର କରିବା ପାଇଁ ଏବଂ ଦେଖିବେ କିଛି ଦିନ ହବ ଯୋଉ ଲିକୁ ବାବୁ ତାଙ୍କର ବାଲି ଦୁର୍ନୀତି ହଉ, ଖଣି ଦୁର୍ନୀତି ହଉ, ଯୋଉ ଭଳିଆ ଭାବେ ଧର୍ମଶାଳାବାସୀ ତାଙ୍କୁ ଏକ୍ସପୋଜ କରିଛନ୍ତି, ସେଥିରେ ଉତ୍ତ୍ୟକ୍ତ ହେଇକି ସିଏ କାଲି 150ରୁ 200 ଲୋକଙ୍କୁ ତାଙ୍କ ଇଙ୍ଗିତରେ ଯୋଉମାନେ ସେ ପ୍ରାଇଭେଟ ଘର ଭିତରେ ପଶିଥିଲେ ଏବଂ ସେଠି ମହିଳା ଥିଲେ, ଛାତ୍ର ଥିଲେ, ଯୁବକ ଥିଲେ, ସମସ୍ତଙ୍କୁ ଆଜ୍ଞା ମାରାତ୍ମକ ଆକ୍ରମଣ କରିଛନ୍ତି। ଏମିତି ବି ଘଟଣା ଘଟିଛି ଆଜ୍ଞା ଯେ ସ୍ତ୍ରୀ ଲୋକମାନେ ଡରିକି ଯେତେବେଳେ ବାଥରୁମ ଭିତରେ ପଶି ଯାଇଥିଲେ, ସେ ବାଥରୁମର ଡୋର ଭାଙ୍ଗିକି ତାଙ୍କୁ ଘୋଷାଡିକି ଆଜ୍ଞା, ଘୋଷାଡି ଘୋଷାଡି ଆଣିକି ତାଙ୍କୁ ପିଟିଛନ୍ତି ଆଜ୍ଞା, ତାଙ୍କ ଛାତି ଉପରେ ଚଢି ଯାଇଛନ୍ତି। ଭାବନ୍ତୁ କୋଉ ଭଳିଆ ଆଜ୍ଞା ଅତ୍ୟାଚାର ସେଠି ଭାରତୀୟ ଜନତା ପାର୍ଟିର ସମର୍ଥିତ ଏମଏଲଏ ଲିକୁ ସାହୁ ସେଠି ଚଲେଇଛନ୍ତି। ତେଣୁ ଆମର ସମ୍ପୂର୍ଣ୍ଣ ଭାବେ ଆଜ୍ଞା ସରକାରଙ୍କ ଉପରେ ତ ଭରସା ନାହିଁ।
ଆଉ ଆପଣଙ୍କୁ ଆହ୍ୱାନ
ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୁହେଁ, ଏଠି ମୁଖ୍ୟମନ୍ତ୍ରୀ ମନମୋହନ ସାମଲ। ତାଙ୍କ ଇଙ୍ଗିତରେ ଆଜ୍ଞା ସବୁ ଘଟଣା ଘଟୁଛି। ତେଣୁ ଆମେ ଯୋଉ ପୋଲିସ ପ୍ରଶାସନ ନିଜ ବର୍ଦ୍ଦି ପିନ୍ଧିକି ଶପଥ ନେଇଥିଲା ଯେ ଆମେ ନ୍ୟାୟ ଦବୁ, ସେଇ ଭରସାରେ ଆଜ୍ଞା ଏଠି ଆମେ 24 ଘଣ୍ଟା ପୋଲିସ ପ୍ରଶାସନକୁ ସମୟ ଦେଇଛୁ। କାରଣ ଆମେ ଅନୁଭବ କରିଲୁ ଯେ ଗତକାଲିର ଘଟଣାରେ ଯୋଉମାନେ ସାମିଲ ଥିଲେ, ସେମାନେ ଆଜି ଆଜ୍ଞା ଧର୍ମଶାଳାରେ ବସି ଆଜ୍ଞା ଚା ଖଟିରେ ଚା ପିଉଛନ୍ତି। ପୋଲିସର ଆଜ୍ଞା ହାତ ବି ଯାଉନି ସେମାନଙ୍କୁ ବାନ୍ଧିବା ପାଇଁ ଆଜ୍ଞା, ଭାବନ୍ତୁ। ତେଣୁ ସମ୍ପୂର୍ଣ୍ଣ ଭାବେ ପୋଲିସ ପ୍ରଶାସନ ସରକାରଙ୍କର ଚରଣ ସ୍ପର୍ଶରେ ପଡିଯାଇଛି। ସରକାରଙ୍କର ଖୁସି କରିବା ପାଇଁ ଏଭଳି ପଦକ୍ଷେପ ନେଉଛନ୍ତି। ପୁଲିସ ପ୍ରଶାସନ is helpless, police ପ୍ରଶାସନ କିଛି କରିପାରିବନି। ତେଣୁ ଆମର ସମ୍ପୂର୍ଣ୍ଣ ଭାବେ ଭରସା ତୁଟି ଯାଇଛି ଆଜ୍ଞା। It's a emergency period. ଆପଣ ଯଦି ପଚାରିବେ ମତେ, ମୁଁ ତ କହିବି ଏମର୍ଜେନ୍ସି ଆସିଗଲାଣି ଏବଂ ଏଠି ଗଭର୍ଣ୍ଣର ରୁଲ ଲାଗୁ କରିବାର ଟାଇମ ଆସିଗଲାଣି। ମୁଁ ଆଉ ଗୋଟେ ଜିନିଷ ପଚାରିବା ପାଇଁ ଚାହେଁ, ଯଦି 24 ଘଣ୍ଟା ଭିତରେ ପୁଲିସ ପ୍ରଶାସନ କୌଣସି ଆକ୍ସନ ନ ନଉଛି, ତାହେଲେ ସେମାନେ ଏକା ଆଜ୍ଞା ଘରେ ପଶି ମାରି ଶିଖିଛନ୍ତି। ଆମେ କଣ ଆଜ୍ଞା ହାତରେ ଚୁଡ଼ି ପିନ୍ଧି ବସୁଛୁ ଆଜ୍ଞା? 24 ଘଣ୍ଟା ଭିତରେ ଯଦି ଗିରଫ କରା ନଯାଏ, 15 ଘଣ୍ଟା ବିତିଗଲାଣି, ଆଉ ଅଳ୍ପ କେତୋଟି ଘଣ୍ଟା, ଗିରଫ ନ କରାଯାଏ, ମୁଁ ଆପଣଙ୍କୁ ଭରସା ଆଜ୍ଞା ନାହିଁ। ଡିଜି ତ ତାଙ୍କର ଡିଜି ମାନେ ହିମସେଲ୍ଫ is helpless. ସେ କଣ କରିବେ? ସିଏ ଯଦି ପ୍ରତିବାଦ କରିବେ, ସେ କାଲି ଡିଜି ନଥିବେ ଆଜ୍ଞା, ସେ ଡେପୁଟେସନରେ ପଳେଇବେ ଆଜ୍ଞା। ନିଶ୍ଚିତ ଭାବେ ଦେଖା ହେଇଥିଲୁ, ସେ ଆସୁରାନ୍ସ ଦେଇଛନ୍ତି। ଡିଜି ତ ଆଜି ଆସୁଛନ୍ତି, କାଲି ଏଡିଜି ଥିଲେ। ତେଣୁ ସେ ଆସୁରାନ୍ସ ଦଉଛନ୍ତି, ସେ ଆସୁରାନ୍ସରେ ଆଜ୍ଞା ପାଣିର ଗାର। ଏମାନଙ୍କର କ୍ଷମତା ନାହିଁ ଆଜ୍ଞା, ଏମାନେ ଯାଇକି ସେମାନଙ୍କୁ ବାନ୍ଧି ପାରିବେ? ଆସିବେ। ତେଣୁ ଡିଜି ଆସିବାରେ ବି କିଛି କଥା ନାହିଁ, ନ ଆସିବାରେ ବି କିଛି କଥା ନାହିଁ ଆଜ୍ଞା। ଡିଜି ହଉଛନ୍ତି ହେଲ୍ପଲେସ୍। ସରକାରଙ୍କର ଇନଷ୍ଟ୍ରକ୍ସନରେ ସେ କାମ କରୁଛନ୍ତି। ସରକାରଙ୍କର ଛତ୍ରଛାୟାରେ ଏ ଲିକୁ ସାହୁ ଆଜ୍ଞା ମୁଭମେଣ୍ଟ କରୁଛି।
ଗଣ୍ଡଗୋଳର ମୁଖ୍ୟ କାରଣ ହେଲା ଯୋଉ ବାଲି ଉଠିଲା, ବାଲି ଚଳବଳି।
ବାଲି ଖଣି ଯୋଉ ଭଳି ଭାବେ ଲୁଟ୍ ଚାଲିଛି, ସେଠିକାର ଧର୍ମଶାଳାବାସୀ ସାଧାରଣ ଲୋକ ଆଜ୍ଞା ଅତିଷ୍ଠ ଆଜ୍ଞା। ଏବଂ ସେମାନେ ଯେତେବେଳେ ଏମାନଙ୍କ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ ଚେଷ୍ଟା କଲେ ଏବଂ କାଲି ସେଇ ପରିପ୍ରେକ୍ଷୀରେ ଗୋଟେ ବୈଠକ ଥିଲା, ଏତେ ଆକ୍ରୋଶମୂଳକ ହେଇଯାଇଥିଲେ ଲିକୁ ସାହୁଙ୍କର କର୍ମକର୍ତ୍ତା ମାନେ, ଯୋଉମାନେ ଦିନକୁ 2 କୋଟି 3 କୋଟି କମଉଛନ୍ତି ଆଜ୍ଞା।
ବିଜେଡିର?
ବିଜେଡିର ଯୋଉ ବୈଠକ ଥିଲା ଆଜ୍ଞା, ସେଠି ଯୁବ ଥିଲେ, ଛାତ୍ର ଥିଲେ, ମହିଳା ଥିଲେ ଏବଂ ଯୋଉଭଳି ଲିକୁ ସାହୁର କଳା ସାମ୍ରାଜ୍ୟକୁ ଏକ୍ସପୋଜ କରାଯାଇ ପାରିବ, ଏକ୍ସପୋଜ କରାଯାଉଛି, ଏକ୍ସପୋଜ କରାଯାଇ ପାରିବ, ସେଭଳି ସେଥିପାଇଁ ଯେତେବେଳେ ବୈଠକ ଥିଲା, ଏମାନେ ଉତ୍ତ୍ୟକ୍ତ ହେଇକି, ଯେହେତୁ ଆଜ୍ଞା ବାଲି ବନ୍ଦ ହେଇଗଲେ, ଖଣି ବନ୍ଦ ହେଇଗଲେ, ଏମାନେ ରାଜରାସ୍ତାକୁ ଆଜ୍ଞା ଆସିଯିବେ। ଏମାନେ କୌଣସି କର୍ପୋରେଟ ଦୋକାନରେ ଆଜ୍ଞା ଚାକିରି କରିନାହାନ୍ତି, ଏମାନେ ଆଜ୍ଞା ସେ ବାଲି ଚୋରିରୁ ଆଜ୍ଞା ଚଳୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବେ ଆଜ୍ଞା ସେ ଭୟଭୀତ ହେଇ ଏଭଳିଆ ଆକ୍ରମଣ କରିଛନ୍ତି। ଆମେ ଦୃଢ ନିନ୍ଦା କରୁଛୁ ଏ ଆକ୍ରମଣକୁ ଏବଂ ଆପଣ କହି ରଖିବା ପାଇଁ ଚାହେଁ, 24 ଘଣ୍ଟା ସମୟ ଦେଲୁ, ଯଦି କେହି ବି ଗିରଫ ନ ହୁଅନ୍ତି, ଲିକୁ ବାବୁ ଭୁବନେଶ୍ୱର ମାଟି ମାଡି ପାରିବେନି ଏବଂ ତାଙ୍କ ବାସଭବନକୁ, ସରକାରୀ ବାସଭବନକୁ ଆମେ ଅଣ୍ଡାରେ ଗାଧେଇ ଦବୁ। ଆପଣ ଭୁବନେଶ୍ୱରରେ ଅଣ୍ଡା ଖୋଜିଲେ ବି ଆଉ ପାଇବେନି।
ଶୁଣୁଥିଲେ ଯେଉଁଭଳି ଭାବରେ ବିଜେଡିର ସଦସ୍ୟ ଏବଂ କର୍ମକର୍ତ୍ତା ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ଏକ ପ୍ରକାର ଚେତାବନୀ ମଧ୍ୟ ଦଉଥିଲେ, ଯଦି ଆଗାମୀ 24 ଘଣ୍ଟା ଭିତରେ କୌଣସି ଆକ୍ସନ ନ ନିଆଯାଏ, ଅର୍ଥାତ୍ ଲିକୁ ସାହୁର ଲୋକ ଯୋଉ ମାଡ଼ ମାରିଛି ତାକୁ ଗିରଫ ନ କରାଯାଏ, ତାହେଲେ ଏକ ପ୍ରକାର ରାଷ୍ଟ୍ରପତି ଶାସନ ଲାଗୁ କରିଦିଅନ୍ତୁ ବୋଲି ଏକ ପ୍ରକାର ଚେତାବନୀ ଦେଇଛନ୍ତି। ଏବଂ ଆଉ ଗୋଟେ ପଟେ ଚେତାବନୀ ଦେଇଛନ୍ତି କି ଲିକୁ ସାହୁର ଭୁବନେଶ୍ୱରକୁ ଆସିପାରିବେନି, ଏକ ପ୍ରକାର ଚେତାବନୀ। ଏବଂ ଲିକୁ ସାହୁର ଯୋଉ ବର୍ତ୍ତମାନ ସରକାରୀ ବଙ୍ଗଳା ରହିଛି ଭୁବନେଶ୍ୱରରେ, ତାକୁ ଏକ ପ୍ରକାର ଅଣ୍ଡାରେ ଗାଧେଇ ଦେବେ ବୋଲି ଇଏ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି ବିଜୁ ଜନତା ଦଳର ସମର୍ଥକ। ତେବେ ଆଗାମୀ ଦିନରେ ଦେଖିବା ଡିଜି ଆସିବା ପରେ କଣ ପ୍ରତିଶ୍ରୁତି ଦେଉଛନ୍ତି ଆଗାମୀ ଦିନରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।